ନାହିଁ, କାରଣ ପ୍ରସ୍ତୁତି ଦରକାର ବୋଲି ସେ ପ୍ରସ୍ତୁତି ଦରକାର। ଆଉ ସେଇଟା ମଧ୍ୟ ଯଥାର୍ଥ ବିଷୟ। ବାକ୍ଯୁଦ୍ଧ ହିଁ ବଢ଼ିବ, କିନ୍ତୁ ମୀମାଂସାରେ କିଏ ପହଞ୍ଚିବାକୁ ଚାହିଁବେ ନାହିଁ। ମୋର ମତରେ ମୁଁ ଦୃଢ଼, ଆପଣଙ୍କ ମତରେ ଆପଣ ଦୃଢ଼। ଏମିତି ହେଲାଣି, ଜଣେ ଲେଖକ ଗୋଟେ ପ୍ରକାର ଲେଖିଲେ ତାକୁ କାଟି ଆଉ ଗୋଟେ ଲେଖକ ଆଉ ଗୋଟେ ପ୍ରକାର ଲେଖୁଛି। ଏହା ଚାଲିଛି ସେମିତି, କିନ୍ତୁ ମୀମାଂସା ହେଉ ନାହିଁ। ପ୍ରିୟ ଭାଇମାନେ, ପ୍ରସ୍ତୁତି ଦରକାର। ଆମର କଥା ହେଉଛି ପ୍ରସ୍ତୁତି ଦରକାର। ଯେଉଁ ଶେଷ କାଳରେ ଆମେ ପହଞ୍ଚିଛୁ, ଲୋକ ଭାବୁଛନ୍ତି ଯେ ପ୍ରେରିତ 2 ପର୍ବର 17 ହେଉଛି ଶେଷ କାଳ। ନା, ଆଉ ଗୋଟେ ଶେଷ କାଳ ଅଛି। ତାପରେ ପବିତ୍ର ଆତ୍ମାଙ୍କର ଅବତରଣର ଶେଷ କାଳରେ ଆମେ ରହିଯାଇଛୁ। କିନ୍ତୁ ପ୍ରଥମ ଯୋହନ 2 ପର୍ବର 18-19ରେ ଶେଷ କାଳ, ଶେଷ କାଳର ଶେଷ କାଳ ଗୋଟେ ଅଛି ଯେ ଆମ୍ଭମାନଙ୍କ ମଧ୍ୟରୁ ଅନେକ ଭଣ୍ଡ ଭାବବାଦୀମାନେ, ଭଣ୍ଡ ଶିକ୍ଷକମାନେ, ଖ୍ରୀଷ୍ଟିଆନମାନେ ଉତ୍ପନ୍ନ ହେବେ। ଆଉ ଜାଣି ରଖୁ, ଏହା ଶେଷ କାଳ। ଶେଷ କାଳରେ ଗୋଟେ ଗୁଡ୍ ଟିଚର, ପାୱାରଫୁଲ ଟିଚର ବାହାରିବା ଅସମ୍ଭବ ହେବ। ପଢ଼ନ୍ତୁ ବାଇବଲ, ଅସମ୍ଭବ। ଯେମିତି ନା ସେମିତି ରୁଟ୍ କ୍ୟାନସଲ କରିବ ସରକାର। ଜଣେ ଦାନପ୍ରାପ୍ତ ଲୋକ ବାହାରିବା ପାଇଁ ପ୍ରତିରୋଧ କରିବ ସରକାର। ଜଣେ ଦାନପ୍ରାପ୍ତ ଲୋକ ବାହାରିବା ପାଇଁ, ପ୍ରଭାବିତ ଲୋକ ବାହାରିବା ପାଇଁ, ଯେମିତି ଆପଣଙ୍କର ବିଶିଷ୍ଟ ପୃଥିବୀ ବିଖ୍ୟାତ ଲୋକମାନେ ଥିଲେ, ବିଲି ଗ୍ରାହମ, ଆଉ ସେମିତି ବାହାରିବା ଅସମ୍ଭବ ହେବ। ଜଟିଳ ବାହାରିବ, ସମସ୍ୟା ବାହାରିବ, କିନ୍ତୁ ଲୋକ ବାହାରିବା କଷ୍ଟ। ବାହାରିବେ, ବାହାରିବେ, ଆଉ ଅଧା ବାଟରେ ରୁଟ୍ ବଦଳିଯିବ। ରୁଟ୍ ମାନେ ବ୍ୟାକ୍ ସାଇଡ୍ର ଭାଇମାନେ ବୁଝନ୍ତୁ, ବଦଳିଯିବ। ବହୁତ ଆଶଙ୍କାଜନକ କଥା। ଏ କଥା ମୁଁ କହି ସମୟ ବେଶୀ ନେବିନି। ମୁଁ କାହା ସାଙ୍ଗରେ ଆଲୋଚନା କରିବାକୁ ଚାହିଁଲେ କରିପାରୁନି। ମୁଁ ବହୁତ ଦୁଃଖରେ ଅଛି। ପ୍ରଭୁ ମୋତେ ଯେତିକି ଦେଇଛନ୍ତି, ମୁଁ ତାହାକୁ କହିବି କାହାକୁ? ବହୁତ ଦୁଃଖରେ ଅଛି। ଲୋକ ଚାହୁଁନାହାନ୍ତି ଲୋକ ଡିସ୍କସନ କରିବା, ଭୋଜି ଭାତ କରିବା, ପଇସା ଆଜ୍ଞା ଡାକିବା, ଜିତୁ ଆଜ୍ଞା ଡାକିବା, ଅମୁକ ଆଜ୍ଞା ଡାକିବା, ଆଉ ଭୋଜି ଭାତ କରିବା ଧୁମଧାମ। କିନ୍ତୁ ଡିସ୍କସନ କାହା ପାଖରେ ନାହିଁ। ଡିସ୍କସନ କାହା ପାଖରେ ନାହିଁ। ସମସ୍ତେ ଜାଣିବା ଲୋକ, କାହା ପାଖରେ ଡିସ୍କସନ କରିବ? ସମସ୍ତେ ପଣ୍ଡିତ। ଏ ସମସ୍ୟାର ଦୁନିଆ ଯେତିକି ଖୋଳିଲେ ସେତିକି ଅଧିକା। ଭାଇ ଭଉଣୀମାନେ, ଖୋଳିବାକୁ କିଏ ଚାହୁଁନାହାନ୍ତି। ଦୁଃଖର ବିଷୟ, ଖୋଳିବାକୁ ଚାହୁଁନାହାନ୍ତି। ଆସନ୍ତୁ, ଗୋଟିଏ ଛୋଟିଆ ଗୀତ ଗାଆନ୍ତୁ। ଆଉ ଲାଇଟ୍ ଟିକେ, ସାଉଣ୍ଡ ଟିକେ ସାଟିସ୍ଫାକ୍ସନ ନାହିଁ। ପ୍ଲିଜ୍ ଯଦି କରିପାରିବେ